ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ନଜର ଦେବା ଉମରକୋଟ ବ୍ଲକ ସୂତାବଡ଼ା ଗ୍ରାମ ପଞ୍ଚାୟତ MVA 11 Bengali ଭିଲେଜରେ ଗୋଟେ ଲିମ୍ବ ଗଛ ଉପରେ 2 ଦିନ ହେଲା ଭାଲୁ ରହିଛି। ଆଉ ଏଇ ନେଇ MVA ଗ୍ରାମବାସୀ ଉମରକୋଟ ବନ ବିଭାଗକୁ ସୂଚନା ଦେଇଥିଲେ ଓ ଉମରକୋଟ ବନ ବିଭାଗ ତୁରନ୍ତ ସେଇ ଜାଗାରେ ପହଞ୍ଚି ଭାଲୁକୁ କାବୁ କରିବା ଲାଗି ପ୍ରତ୍ୟେକ ଯୋଜନା ଚଲେଇଛନ୍ତି। ଦୀର୍ଘ 3 ଘଣ୍ଟା ପରେ ଭାଲୁକୁ ଇଞ୍ଜେକ୍ସନ୍ ସାହାଯ୍ୟରେ ବେହୋସ କରି ତାଙ୍କୁ ଆୟତ୍ତ କରି କାବୁ କରିଥିଲେ। ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ ଜଙ୍ଗଲରେ ଭାଲୁ ଥିବା କଥା, କିନ୍ତୁ ଗାଁ ମୁହାଁ ହେଲେଣି। ଏ ନେଇ ଗ୍ରାମବାସୀଙ୍କ ମନରେ ଭୟଭାବ ସୃଷ୍ଟି ହେଇଛି। ଜନସାଧାରଣଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ଭାଲୁକୁ କାବୁ କରିପାରିଥିଲେ ଓ ଜନସାଧାରଣଙ୍କର ସାହସ ଏବଂ ଭରସା ମଧ୍ୟ ବନ ବିଭାଗ ଦେଇଥିଲେ। ଏଇଭଳିଆ ଦେଖିବାକୁ ମିଳିଛି।